ଶିକ୍ଷାଦାନ ସ୍କୁଲ ଇଣ୍ଟରନ୍ୟାସନାଲରେ ପ୍ରତ୍ୟେକ ବର୍ଷ ଆସେ। ମୋତେ ଏଠାର ଯେଉଁମାନେ ଟିଚର ଅଛନ୍ତି, ଏ ସ୍କୁଲର ସମସ୍ତ ସଦସ୍ୟଙ୍କର ବ୍ୟବହାର ବହୁତ ଭଲ ଲାଗେ। ଏବଂ ଆମେ ଯେଉଁ ସ୍କୁଲ ବିଷୟରେ ଆମେ କଥା ହୁଏ, ମୋତେ କାହିଁକି କେଜାଣି ଏ ସ୍କୁଲର ଚତୁଃପାର୍ଶ୍ୱ, ଏ ସ୍କୁଲରେ ଯେଉଁ ହିସାବରେ ପିଲାଙ୍କୁ ପାଠ ପଢ଼ାନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଏଠି କେବଳ ସେଇ ଜିନିଷଟା ନାହିଁ, ଏଠି ଆମ ଭାରତୀୟ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ମୂଲ୍ୟବୋଧ ସହିତ ଆମମାନଙ୍କର ନୀତି ଆଦର୍ଶ କଥାଟାକୁ ବି ବାରମ୍ବାର ପିଲାମାନଙ୍କୁ ଶିକ୍ଷା ହିସାବରେ ଦେଇଥାନ୍ତି। ଯେମିତିକି ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ଜେଜେମା ଜେଜେବାପାଙ୍କୁ ବି କେଉଁଭଳି ଭାବରେ ପିଲାମାନେ ସମ୍ମାନ ଦେବା କଥା, ସେମାନଙ୍କ ସହିତ କେଉଁଭଳି ବ୍ୟବହାର କରିବା କଥା, ମାନେ ସେଭଳି ଦିନଟାକୁ ମଧ୍ୟ ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଖୁସିର କଥା ଆମମାନଙ୍କ ପାଇଁ କି ଏଭଳି ଯେଉଁ ସ୍କୁଲ ଅଛି, ଯେଉଁଠି ଆମେ ଭୁଲିଗଲେଣି ବହୁତ ଗୁଡ଼ିଏ ସ୍କୁଲରେ, ମାନେ ପିଲାମାନେ ଜାଣିପାରୁନାହାନ୍ତି who is the grandpa, who is the grandma, but ଏଠି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଟିକୁ ଗୋଟେ ନିଆରା ରୂପରେ ପାଳନ କରାଯାଉଛି। ଷ୍ଟେଜ୍ ଉପରେ ଛୋଟ ଛୋଟ ପିଲାମାନେ ସେମାନଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ କିଛି ସମୟ ବିତାଉଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ଏଇ ଯେଉଁ ଭାବ ଆଦାନ ପ୍ରଦାନଟା, ଏଇଟା ଫ୍ୟୁଚର ଜେନେରେସନ୍ ପାଇଁ। ଆମେ ଯେତେବେଳେ ସଂସ୍କୃତି ଭୁଲି ଯାଉଛେ, ଏଠି ଆଉ ଥରେ ରିକନଷ୍ଟ୍ରକ୍ସନ୍ ହେଉଛି। ସେଥିଲାଗି ଏଠି ମୁଁ ସବୁ ବର୍ଷ ଆସେ। ଏଇଟା ଗୋଟେ ମୋ ପାଇଁ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ।
ଶିକ୍ଷାଦାନ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଆସିଥିଲି, ଆକ୍ଚୁଆଲି ଗୋଟେ ବହୁତ ଭଲ ଅନୁଷ୍ଠାନ ଇଏ। ମୁଁ ପ୍ରଥମ ଥର ପାଇଁ ଗୋଟେ ଇଂରାଜୀ ସ୍କୁଲ ଦେଖିଲି, ଯେଉଁଠି ଯେ କଲଚର ଏବଂ ସଂସ୍କୃତି ପରମ୍ପରା ଉପରେ ଗୁରୁତ୍ୱ ଦିଆହେଉଛି ଏବଂ ସ୍ଲମ୍ରେ ରହୁଥିବା ବହୁତ ପିଲା, ଯେଉଁମାନେ ଇଭିନ୍ ବସ୍ରେ ହକର କାମ କରୁଛନ୍ତି, ମାନେ ବହୁତ ଗରିବ ଅଭାବୀ ପିଲାମାନଙ୍କୁ ଏଠି ମାଗଣାରେ ପଢ଼ା ହେଉଛି ଏବଂ ସଂସ୍କାର ସହିତ ଯାହା ଆସନ୍ତାକାଲି ଗୋଟେ ଭଲ ମଣିଷକୁ ତିଆରି କରିବ। ତ ଭାରି ବହୁତ ଭଲ ଅନୁଷ୍ଠାନ, ମୋତେ ବହୁତ ଭଲ ଲାଗିଲା। ଆଉ ପ୍ରଥମ ଥର ପାଇଁ ମୁଁ ଆସିଥିଲି, ଏଠିକାର ପିଲାମାନଙ୍କର ପରଫର୍ମାନ୍ସ ବି ଦେଖିଲି, ବହୁତ ଭଲ।
ସ୍କୁଲର ପ୍ରିନ୍ସିପାଲ ଆଉ ଶିକ୍ଷାଦାନ ଏଜୁକେସନାଲ ଟ୍ରଷ୍ଟର ଟ୍ରଷ୍ଟି।
ସାର୍, ଆଜି ଯେଉଁ ଶିକ୍ଷା ଇଣ୍ଟରନ୍ୟାସନାଲ ସ୍କୁଲର ଫନ୍ ଫିଏଷ୍ଟା ହେଉଛି, କ'ଣ କ'ଣ ହେଉଛି ଟିକେ କହିବେ? ଆଉ କ'ଣ ଲୋଗୋ ଲଞ୍ଚିଂ ଗୋଟେ କ'ଣ କହୁଥିଲେ?
अच्छा, तो एक और बेहतरीन परफॉर्मेंस हमारे
ଲୋଗୋ ଲଞ୍ଚିଂଟା ଆମେ ଆମର ପ୍ରତ୍ୟେକ ଫଙ୍କସନ୍ରେ କରୁ, କାହିଁକିନା ଆମେ ଚାହୁଁଛୁ, ଆମେ ଯେଉଁ କାମ କରୁଛୁ ସେଇଟା ଆମ ଲୋଗୋ ଆମ ନାଁରେ ଅଛି, ଶିକ୍ଷାଦାନ। ତ ଆମେ ଅଣ୍ଡର ଡେପ୍ରାଇଭ୍ଡ ଚିଲଡ୍ରେନ୍, ପାଖାପାଖି ଯେତିକି ସ୍ଲମ୍ ଅଛି, 500 ପିଲା ଆଜି ପର୍ଯ୍ୟନ୍ତ ପଢ଼େଇ ସାରିଲୁଣି, ଯେଉଁଠି ତିନିଟା ବ୍ୟାଚ୍ କ୍ଲାସ୍ 10ଥର ଆସିକିରି ଏଇ ପଟିଆ କଲେଜରେ ପାଠ ପଢ଼ୁଛନ୍ତି। ଆଉ ତାକୁ ଛାଡ଼ିକିରି ଆମର ପେରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଫିଜ୍ର ବି କିଛି ପାର୍ଟ ତାଙ୍କୁ ଲାଗୁଛି। ତ ଆମେ ଚାହୁଁଛୁ ସବୁ ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ମିଳୁ। ତ ସେଇଟା ଆମର ମୋଟୋ, ମିଶନ ଆଣ୍ଡ ଭିଜନ୍।
ଏ ଯେଉଁ ଶିକ୍ଷାଦାନ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେ ଆକ୍ଚୁଆଲି କେବଳ ଗୋଟେ ନର୍ମାଲ ସ୍କୁଲ ଭଳି ନୁହଁ। ଏଠି ସ୍ପେଶାଲ କିଡ଼ମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେମାନେ ଶିକ୍ଷାଦାନ ଯୋଗାଇ ଦେଉଛନ୍ତି। ଯେମିତିକି ଆମର କୁହାଯାଇଛି ଯେ ଜ୍ଞାନ ବିତରଣ କରିବା ପାଇଁ କୌଣସି ଅର୍ଥ ନେବା ଉଚିତ ନୁହଁ, କିନ୍ତୁ ଆଜିକା ଡେଟ୍ରେ ଜ୍ଞାନ ବିତରଣ ହେଉଛି ଗୋଟେ ବିଜନେସ୍ ପାଲଟି ଯାଇଛି। କିନ୍ତୁ ତା ଭିତରେ ବି କିଛି କିଛି ଏମିତି ମହତ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନେ ଏମିତି କିଛି ମହତ ଚିନ୍ତାଧାରା ରଖି ଏମିତି ଅନୁଷ୍ଠାନ କରିଛନ୍ତି। ଯେମିତିକି ଶିକ୍ଷାଦାନ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେ ତାଙ୍କର ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି ଯେ ଯେଉଁମାନେ ସ୍ପେଶାଲ କିଡ଼୍, ସେମାନଙ୍କୁ ଏଇ ସୁବିଧା ସୁଯୋଗ ମିଳୁନି, ସେମାନଙ୍କୁ ସେ ସୁବିଧା ସୁଯୋଗ ଫ୍ରି ଅଫ୍ କଷ୍ଟ ଯୋଗାଇ ଦେବେ।